ହ୍ୟାଲୋ ଫ୍ରେଣ୍ଡ, ତ ଆମେ ଆଜି ଭିଡ଼ିଓରେ ଡିସ୍କସନ୍ କରିବା ଡ୍ରଗ୍ର ନୋମେନକ୍ଲେଚର୍। ତ ନୋମେନକ୍ଲେଚର୍ କହିଲେ କ'ଣ ବୁଝୁଛନ୍ତି? ଆମେ ନାମକରଣ କରିବା ଡ୍ରଗ୍ କେତେ ପ୍ରକାର ଆଉ କ'ଣ କ'ଣ। ତ ପ୍ରଥମେ ଆମେ ଏଇଟା କ'ଣ ପଢ଼ୁଥିଲେ ନା ଫାର୍ମାକୋଲୋଜି। ଫାର୍ମାକୋଲୋଜି ଫାଷ୍ଟ ବି ଫାର୍ମାର ଫୋର୍ଥ ସେମିଷ୍ଟାରରେ ଏଇଟା ଆସେ। ଆମେ ଏଇଟା ସେକେଣ୍ଡ ଲେକ୍ଚର, ଫାଷ୍ଟ ଲେକ୍ଚର ଆପଣ ପ୍ଲେଲିଷ୍ଟ ଯାଇକି ଚେକ୍ କରିପାରିବେ। ତ ଆମେ ପଢ଼ୁଥିଲେ ଫାର୍ମାକୋଲୋଜିର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ତ ସେକେଣ୍ଡ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ନୋମେନକ୍ଲେଚର୍ ତାର। ତ ପ୍ରଥମେ କହିଲେ କେମିକାଲ ନେମ୍। କେମିକାଲ ନେମ୍ ମାନେ କ'ଣ ବୁଝନ୍ତି କି ଗୋଟେ ନେମ୍କୁ କେମିକାଲି ଆମେ ନେଉଛନ୍ତି। ଯେମିତି କୌଣସି ଗୋଟେ କମ୍ପାଉଣ୍ଡ ଆମକୁ ମିଳିଲା, ତା ଭିତରେ କେତେ ଆଲଡିହାଇଡ୍ ଅଛି, ତା ଦେହରେ କେତେ କିଟୋନ୍ ଅଛି, ତାର କେତେ ମିଥାଇଲ୍ ଗ୍ରୁପ୍ ଅଛି, କେତେଟା ମିଥାଇଲ୍ ଗ୍ରୁପ୍, ସବୁ କିଛିକୁ ଜାଣିଲା ପରେ ତାକୁ ଯେଉଁ ନାଁକରଣ ଦିଆଯାଏ, ନାମକରଣ କରାଯାଏ, ତାକୁ ଆମେ କେମିକାଲ ନେମ୍ କହୁଛନ୍ତି। ଯେମିତିକି ଆମେ ପାରାସିଟାମଲ୍ ଖାଉଛନ୍ତି ନର୍ମାଲି, କିନ୍ତୁ ତାର ଯେତେବେଳେ କେମିକାଲ ନେମ୍ ତାକୁ ଭାଙ୍ଗିକି ଜଣାଗଲା, ତାକୁ ମିଳିଲା କ'ଣ ନା N acetyl P amino phenol। ଠିକ୍ ଅଛି। ତ ଏଇଟା ହେଉଛି ତାର କେମିକାଲ ନେମ୍। ତ ସେଇ କେମିକାଲ ନେମ୍ କିନ୍ତୁ ପ୍ରେସ୍କ୍ରିପସନ୍ରେ ଲେଖାଯାଏ ନାହିଁ କେବେ। ପାରାସିଟାମଲ୍କୁ ଆପଣ ଏମିତି ଲେଖିଛନ୍ତି କି N acetyl P amino phenol? ନା, ଲେଖାଯାଏ ନାହିଁ। କିନ୍ତୁ ଆମେ ଜାଣିବା ଦରକାର। ଏକୁ ଜାଣିଲେ ସିନା ଆମେ SAR study କରିପାରିବା ବା ଗୋଟେ ନୂଆ ଡ୍ରଗ୍ ଜାଣିପାରିବା କି କେଉଁ ଗ୍ରୁପ୍, ଧର ଆମିନୋ ଗ୍ରୁପ୍କୁ ଚେଞ୍ଜ କରିଦେଇକି ଅଲଗା ଗ୍ରୁପ୍ ଲଗେଇଲେ ତାର ଇଫେକ୍ଟ କ'ଣ ହେବ। ତ ସେଇ ସବୁ ଜିନିଷ ପାଇଁ ଆମେ କେମିକାଲ ଷ୍ଟଡି କରିବା ଦରକାର। ତ ସେଥିପାଇଁ କେମିକାଲ ବାଲା ବା କେମିଷ୍ଟ୍ରି ବାଲା ଯେଉଁ ନାଁ ଦିଅନ୍ତି, ତାକୁ ଆମେ କେମିକାଲ ନେମ୍ ବୋଲି କହୁଛନ୍ତି। ଠିକ୍ ଅଛି। ତାର ଏମିତି ଆସେ। ତାପରେ ଆସିଲା non proprietary drug। Non proprietary drug ମାନେ କୌଣସି ଗୋଟେ ନୂଆ ମେଡ଼ିସିନ ବାହାରିଲା, କୌଣସି ଗୋଟେ ନୂଆ କମ୍ପାଉଣ୍ଡ ବାହାରିଲା, ସେ କମ୍ପାଉଣ୍ଡର ନାଁ ଦବା ବଡ଼ିକୁ ଆମେ କହୁଛନ୍ତି ନନ୍ ପ୍ରପାରେଟରୀ। କାହାର ପ୍ରପର୍ଟି ନୁହେଁ ଏଇଟା, ନନ୍ ପ୍ରପର୍ଟି। ତ ପ୍ରପର୍ଟି ନୁହେଁ ମାନେ କ'ଣ ନା ପର୍ଟିକୁଲାର ୟାର ଓନର୍ କେହି ନୁହନ୍ତି। ମନେକର ଓପଏଡ଼। ଓପଏଡ଼ ଗୋଟେ ଏକ୍ଜାମ୍ପଲ୍ ଦେଇ ଦେଖ, ଓପଏଡ଼। ତ ଓପଏଡ଼ ଜଣେ କହିବ କି ଏଇଟା ମୋ ବାଡ଼ିରେ ହେଇଥିଲା ମାନେ ଏଇଟା ମୁଁ ଯାହା କହିବି ସେୟା ହେବ? ନା, ଏକୁ ଗଭର୍ଣ୍ଣମେଣ୍ଟ ନାଁ ଦେବ। ସେ ଗଭର୍ଣ୍ଣମେଣ୍ଟର କିଏ ଦେବ ନା ଗୋଟେ ମାନେ ଗୋଟେ ଅଥରାଇଜ୍ଡ ବଡି। ଯେମିତିକି ଆମର ଅଥରାଇଜ୍ ବଡି କିଏ ନା WHO, World Health Organization, ଯାହାକୁ WHO କହୁଛନ୍ତି। ସିଏ କ'ଣ କରିବ ନା ଗୋଟେ ନାଁ ଦେବ, ସେଇ ନାଁଟା ଦେଶ ସାରା ଲୋକ ଜାଣିବେ। ତାକୁ ଆମେ କହୁଛନ୍ତି ନନ୍ ପ୍ରପ୍ରାଇଟରୀ ନେମ୍। ଆଉ ତାକୁ କ'ଣ କୁହନ୍ତି ନା ଜେନେରିକ୍ ନେମ୍। ଜେନେରିକ୍ ନେମ୍ ବୋଲି କୁହାଯାଏ। ତାକୁ କ'ଣ କୁହନ୍ତି? Generic name. It should be use in the prescription because it is economical and generally uniform all over the world than the branded. ତ ବ୍ରାଣ୍ଡ ଅନୁସାରେ ତ ଇଏ କ'ଣ ହେଇଥାଏ ନା ସବୁଆଡ଼େ ସ୍ପ୍ରେଡ୍ କରିଥାଏ। ଠିକ୍ ଅଛି। ତାପରେ ଯେମିତିକି ତାର ନାଁ ଗୋଟେ ଦେଲେ, ଯେମିତି ଆସ୍ପିରିନ୍ ଗୋଟେ ଦେଲେ, ପାରାସିଟାମଲ୍ ଦେଲେ, ତ ଏଇଟା ଗୋଟେ common example of generic name। କିନ୍ତୁ ତାପରେ ଆସିଲା ପ୍ରପାରେଟରୀ ନେମ୍। ପ୍ରପାରେଟରୀ ମାନେ କ'ଣ ନା ଇଏ ଜଣ ଇଣ୍ଡିଭିଜୁଆଲି ପ୍ରପର୍ଟି। ବର୍ତ୍ତମାନ ସିଏ ଯାହା ନାଁ ଦେବ ତାକୁ ବନାଯିବ। ଦେଖ, ମନେକର ଏକୁ ଗୋଟେ ଆସ୍ପିରିନ୍ ଥିଲା। ଦେଖ, ପ୍ରପାରେଟରୀ ନେମ୍ ମାନେ କ'ଣ କହିଲେ ନା ବ୍ରାଣ୍ଡ ନେମ୍। ମୁଁ ଗୋଟେ କମ୍ପାନୀ ଖୋଲିଲି, ମୁଁ ଚାହୁଁଛି ପାରାସିଟାମଲକୁ ମୁଁ ଗୋଟେ ନାଁ ଦେମି। ମନେକର ମୁଁ ଦେଇଦେମି ତାକୁ ପାରା। ମୋର ଗୋଟେ କହିନି, ମୁଁ ଗୋଟେ ପାରା ଦେମି, ମୁଁ ଦେଇଦେମି। କାହିଁକି ନା ସେଇଟା ମୁଁ ବାହାର କରିଛି ବା ସେଇଟା ମୁଁ ଡିସ୍କଭରି କରିଛି, ତାର ନାଁଟା ମୁଁ ଦେମି। ତାକୁ ଆମେ କହୁଛନ୍ତି ବ୍ରାଣ୍ଡ ନେମ୍। ସେଇ ନାଁ ଦେଖ ଏଠି given by a drug manufacture। ଯିଏ ମ୍ୟାନୁଫ୍ୟାକ୍ଚରିଂ କରିବ, ସେ ତାକୁ ଗୋଟେ ନାଁ ଦେଇପାରିବ। Brand name are short and easy to recall। ତ ବ୍ରାଣ୍ଡ ନେମ୍ ଆପଣ ଦେଖିଥିବେ, ଆମେ ଡୋଲୋ ଖାଉଛନ୍ତି, ପାରାସିଟାମଲ୍ ବଡ଼ ହେଇଯାଉଛି, ଡୋଲୋ ସର୍ଟ ଫର୍ମରେ ହେଉଛନ୍ତି। ଦେଖ, କ୍ରୋସିନ୍ ଖାଇ ଦେଉଛନ୍ତି ଆମେ, ସେଇ ପାରାସିଟାମଲ୍ ନା। ଦେଖ, ଏଇଠି ଏଇ ଯେଉଁ ଟେବୁଲଟାକୁ ଦେଖ, ଆଉ ଟିକେ କ୍ଲିଅର୍ ହେବ। ଦେଖ, କେମିକାଲ ନେମ୍ ଆମେ କହିଲେ ଏସିଟାଇଲ୍ ସାଲିସିଲିକ୍ ଏସିଡ୍, ଯାହାକୁ ଆମେ କହୁଛନ୍ତି ଆସ୍ପିରିନ୍। ଏସିଟାଇଲ୍ ସାଲିସିଲିକ୍ ଏସିଡ୍, ଆସ୍ପିରିନ୍। ତ ଇଏ କ'ଣ ହେଲା? ନନ୍ ପ୍ରୋପାରେଟରୀ ନେମ୍। ତାମାନେ ୟା ଭିତରେ ଯେଉଁ କେମିକାଲ ଅଛି ବା ତାର ଯେଉଁ ନାମକରଣ ହେଇଛି, ତାକୁ ଆମେ ଆସ୍ପିରିନ୍ କହୁଛନ୍ତି। ଆସ୍ପିରିନ୍ଟା ଜଣକ କେହି ଗୋଟେ ଲୋକ ଦେଇନାହିଁ ବା କେହି ଗୋଟେ କମ୍ପାନୀର ନୁହଁ, ଇଏ ଗୋଟେ ଇଣ୍ଡିଭିଜୁଆଲି ବଡି ବା ଅଥରାଇଜ୍ଡ ବଡି ଦେଇଛି। ତାକୁ ହୁ ଦେଇଛି, WHO ଦେଇଛି ଆସ୍ପିରିନ୍। ସେଇ ଆସ୍ପିରିନ୍ର କିଛି କମ୍ପୋଜିସନକୁ ଚେଞ୍ଜ କରିକି ଗୋଟେ କମ୍ପାନୀ ବନାଉଛି। ଗୋଟେ ଧର ଏକ୍ସ କମ୍ପାନୀ ବନେଇଲା କି ୱାଇ କମ୍ପାନୀ ବନେଇଲା। ତ ବର୍ତ୍ତମାନ ଇଏ ଏକ୍ସ ଗୋଟେ ଅଲଗା ନାଁ ଦେଇପାରିବ, ୱାଇ ଗୋଟେ ନାଁ ଦେଇପାରିବ, କିନ୍ତୁ ଏକ୍ସ ଯେଉଁ ନାଁ ଦେବ, ୱାଇ ତାକୁ କପି କରିପାରିବ ନାହିଁ। ତ ସେଇଥିପାଇଁ ଧର ନେଇଛି, ସିଏ ଜଣେ ଡିସ୍ପ୍ରିନ୍ ଦେଲା, ଆଉ ଜଣେ ଇକୋସ୍ପ୍ରିନ୍ ଦେଲା। ତ ଏଇସବୁ ନାଁରେ ସେଇ ଗୋଟିଏ କମ୍ପାଉଣ୍ଡକୁ ଅଲଗା ଅଲଗା ନାଁରେ ପଢ଼ାଯାଉଛି। ତାପରେ ଯଦି ପାରାସିଟାମଲର କଥା ଆସିବ, ତାହେଲେ ଏନ୍ ଏସିଟାଇଲ୍ ପି ଆମିନୋଫିନଲ୍, ତ ୟାକୁ ପାରାସିଟାମଲ ବୋଲି କୁହାଯାଏ। ତ ପାରାସିଟାମଲର ଏଇଟା ହେଉଛି ପ୍ରପାରେଟରୀ, ନନ୍ ପ୍ରପାରେଟରୀ ନେମ୍। ଆଉ ଗୋଟେ ପ୍ରପାରେଟରୀ ବା ବ୍ରାଣ୍ଡ ନେମ୍ ଯଦି କହିବା, ତାହେଲେ ଆମେ କହୁଛନ୍ତି କି କ୍ରୋସିନ୍ କହିଲେ, ତାପରେ ମେଟାସିନ୍ କହିଲେ, ତାପରେ ହେଉଛି ଟାଇଲେନୋଲ୍ କହିଲେ। ତ ଏଇ ତିନିଟା ଡ୍ରଗ୍ କହିଲେ। ଠିକ୍ ଅଛି।
ତାପରେ ବର୍ତ୍ତମାନ ଆମେ ଦେଖିବା କି ଡ୍ରଗ୍ ଆମେ କେଉଁ କେଉଁ ଜାଗାରୁ ପାଉଛନ୍ତି। ତ ପ୍ରଥମେ ତ ଆମେ ଦେଖିଲେ ନୋମେନକ୍ଲେଚର୍, ନୋମେନକ୍ଲେଚର୍ କ'ଣ ହେଲା। ତାପରେ ଦେଖିବା କି ଡ୍ରଗ୍ ଆମେ କେଉଁ କେଉଁ ଜାଗାରେ ପାଉଛନ୍ତି, କେଉଁଠୁ ଆମେ ଡ୍ରଗ୍ ପାଇପାରିବା, କେଉଁଠୁ ଆମର ସୋର୍ସ। ସେଥିପାଇଁ କହୁଛେ ସୋର୍ସ ଅଫ୍ ଡ୍ରଗ୍। ତ ପ୍ରଥମେ ଦେଖ, ପ୍ଲାଣ୍ଟରୁ ଆମେ ପାଉଛନ୍ତି ମ୍ୟାକ୍ସିମମ୍ ଡ୍ରଗ୍। ତ ଆଗରୁ ଆୟୁର୍ବେଦିକ ସିଷ୍ଟମ୍ ଥିଲା, ପ୍ଲାଣ୍ଟରୁ ସବୁ ହେଉଥିଲା। ତ ଆମେ ବି ଏବେ ବି ଆଉ ପ୍ଲାଣ୍ଟକୁ ନ ଛାଡ଼ିକି ମେଡ଼ିସିନ ଆଲୋପାଥିକ୍ ଆମେ କନସିଡ଼ର କରିପାରିବାନି, ପ୍ଲାଣ୍ଟକୁ ଧରିବା। ତ ସେଥିପାଇଁ କହୁଛନ୍ତି alkaloid and nitrate compound obtained from the plant, ଯେମିତିକି ହେଲା ମର୍ଫିନ୍, ଯେମିତି ଆପଣ ମର୍ଫିନ୍ ଯେମିତି ଖାଉଛନ୍ତି। ତାପରେ ଆଟ୍ରୋପିନ୍, କୁଇନାଇନ୍ ଯେଉଁଟା ସିନକୋନା ବାହାରୁଛି, ତାପରେ ରେସରପାଇନ୍, ତାର ଏଫେଡ୍ରାଇନ୍। ତ ଏଇସବୁ କେଉଁଠୁ ନା ପ୍ଲାଣ୍ଟ। ତାପରେ ଗ୍ଲାଇକୋସାଇଡ଼୍ ଏଇ ପ୍ଲାଣ୍ଟ ସୋର୍ସରୁ ଆସିଲା। ତାପରେ ଭୋଲାଟାଇଲ୍ ଅଏଲ୍, ଏସେନ୍ସିଆଲ। ଏଇଟା ଯେତେବେଳେ ଆପଣ ଏଇସବୁ ବିଷୟରେ ଖାଲି ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ନିଅନ୍ତୁ, କିନ୍ତୁ ୟାକୁ ଆପଣଙ୍କର ଫାର୍ମାକୋଗ୍ନୋସି ଗୋଟେ ସବଜେକ୍ଟ ଅଛି, ତା ଦେହରେ ପଢ଼ିବେ କି ଗ୍ଲାଇକୋସାଇଡ଼୍ କ'ଣ, ଭୋଲାଟାଇଲ୍ ଅଏଲ୍ କ'ଣ, ଏସେନ୍ସିଆଲ ଅଏଲ୍ କ'ଣ। ଠିକ୍ ଅଛି। ତ ଏଇସବୁ ପଢ଼ିବା କି ଆମେ କେମିତି କ୍ଲୋଭ୍ ବା ଲବଙ୍ଗରୁ ତେଲ ବାହାର କରୁଛନ୍ତି, କି କେମିତି ଆମେ ଫ୍ଲେଭରିଂ ଏଜେଣ୍ଟ ଯେଉଁଟା ପିପରମେଣ୍ଟ ଅଏଲ୍ ବାହାର କରୁଛନ୍ତି, ବିଭିନ୍ନ ପ୍ରକାର ଏକ୍ସଟ୍ରାକ୍ସନ୍ ଅଛି। ତ ସେଇଟାରୁ ବି ଆମର କିଛି ବାହାର କରୁଛନ୍ତି, ଯେମିତି ଜିଞ୍ଜର ବିଷୟରେ ପଢ଼ିଲେ, ଅଦାରୁ ବାହାର କରୁଛନ୍ତି ସବୁ ଇଏ। ତାପରେ ଫାର୍ଷ୍ଟ ହେଲା ପ୍ଲାଣ୍ଟରେ, ତାପରେ ରେଜିନ୍ ହେଲା, ଠିକ୍ ଅଛି। ତାପରେ ଆସିଲା କ'ଣ ନା ଆନିମାଲ୍। ତ ଆନିମାଲ୍ କତିରୁ ଆମେ ପାଉଛନ୍ତି ନା କିଛି ଡ୍ରଗ୍, ଯେମିତି ଇନ୍ସୁଲିନ୍, ହେପାରିନ୍, ଆଣ୍ଟିସେରା, ଠିକ୍ ଅଛି। ଏଗୁଡ଼ା ସବୁ କେଉଁଠୁ ପାଉଛନ୍ତି? ଆନିମାଲ୍ ପାଖରୁ। ତାପରେ ଆସୁଛନ୍ତି ମିନେରାଲ୍। ମିନେରାଲ୍ ମାନେ କ'ଣ ନା ମନେକର ଆମେ ପାଇଲେ ସମୁଦ୍ରରୁ ମିନେରାଲ୍ ଯେଉଁଟା ମାଟି ତଳୁ ଆମେ ପାଉଛନ୍ତି କେଉଁଠୁ ନା ଫେରସ୍ ସଲଫେଟ୍, ମାଗ୍ନେସିୟମ୍ ସଲଫେଟ୍, ଏଗୁଡ଼ାକ। ତାପରେ ମାଇକ୍ରୋ ଅର୍ଗାନିଜମ୍, ଆପଣ ଜାଣିଛନ୍ତି କି ପେନିସିଲିନ୍ ଯେଉଁଟା ଷ୍ଟ୍ରେପ୍ଟୋମାଇସିନ୍, ଇଏ ସବୁ କ'ଣ ଆଣ୍ଟିବାୟୋଟିକ୍। ଆଣ୍ଟିବାୟୋଟିକ୍ ଗୁଡ଼ା କେଉଁଠୁ ବନୁଛନ୍ତି? ମାଇକ୍ରୋ ଅର୍ଗାନିଜିମ୍ରୁ। ତାପରେ ସେମି ସିନ୍ଥେଟିକ୍। ସିନ୍ଥେଟିକ୍ ୱାର୍ଡ଼ ଯେଉଁଠିକି ଆସିବ, ଆପଣ ଜାଣିବେ ମାନେ କେମିଷ୍ଟ୍ରି ଆସୁଛି। ତ ଇଏ ବର୍ତ୍ତମାନ ସେମି ସିନ୍ଥେଟିକ୍ ମାନେ ଅଧା କେମିଷ୍ଟ୍ରି ଆଉ ଅଧା ବାୟୋଲୋଜି ମିଶିକି ବନିଛି। ତାପରେ ଯେଉଁଟାକି ଆମେ ତାର ପ୍ରଡ଼କ୍ଟ ସବୁ କ'ଣ ହେଲା, ହାଇଡ୍ରୋ ମର୍ଫନ୍, ହାଇଡ୍ରୋମର୍ଫେନ୍, ତାପରେ ହାଇଡ୍ରୋ କୋଡେନ୍। ତ ଏଗୁଡ଼ା ସବୁ କ'ଣ ବନୁଛି ସେମି ସିନ୍ଥେଟିକ୍ରେ। ଆଉ ସିନ୍ଥେଟିକ୍ରେ କ'ଣ ନା ମ୍ୟାକ୍ସିମମ୍ ଜିନିଷ ଏବେ ସିନ୍ଥେଟିକ୍ ହେଇଗଲାଣି ବା କେମିଷ୍ଟ୍ରି ଦ୍ୱାରା ବନିଯାଉଛି ମେଡ଼ିସିନ୍। ଯେମିତି କହିଲେ most of the drug use in the today are the synthetic। ଯେମିତିକି ଏକ୍ଜାମ୍ପଲ୍ ହେଲା ଆସ୍ପିରିନ୍ ଆଉ ପାରାସିଟାମଲ୍। ଆସ୍ପିରିନ୍ ଆଉ ପାରାସିଟାମଲ୍ କାହିଁକି ଦେଇଛି ବର୍ତ୍ତମାନ ବେଶୀ? ବେସିକାଲି ଆପଣ ରିଲେଟ୍ କରିପାରିବେ, ଯେହେତୁ ଆଗରୁ କିଛି ମେଡ଼ିସିନ୍ ବିଷୟରେ ଆପଣ ଜାଣିନାହାନ୍ତି। ଠିକ୍ ଅଛି। ତାପରେ ଯଦି ଆମେ କହୁଛନ୍ତି କି ଅଲଗା କୌଣସି ବାୟୋଟେକ୍ନୋଲୋଜି, ଯେଉଁଟା DNA, recombinant DNA technology ଦ୍ୱାରା ବିଭିନ୍ନ ପ୍ରକାର ନୂଆ ଜିନିଷ କ'ଣ କରାଯାଉଛି, ମାନେ ରିକମ୍ବିନାଣ୍ଟ DNA technology ମାନେ କ'ଣ ନା ବ୍ୟାକ୍ଟେରିଆ ଭିତରେ ତାର ଯେଉଁ ପ୍ଲାଜମିଡ଼ ଅଛି, ସେ ପ୍ଲାଜମିଡ଼ରେ କ'ଣ କରାଯାଉଛି, ହ୍ୟୁମନ୍ର କିଛି ପାର୍ଟର ଜିନ୍କୁ ଇନସର୍ଟ କରାହେଉଛି ଆଉ ତାକୁ ଏକ ଗୋଟେ ଆଡ଼ଭାନ୍ସ କଣ୍ଡିସନରେ ଛଡ଼ା ହେଉଛି, ଯେଉଁ କଣ୍ଡିସନରେ ଇଏ ନିଜର ରୂପ ପରିବର୍ତ୍ତନ କରିବ। ତ ବର୍ତ୍ତମାନ ଆମ ଏଇ ଜିନ୍ରେ ସିଏ ତା ଜିନ୍ ସହିତ କନେକ୍ଟ କରିକି ସେ ଚେଞ୍ଜ କରିବ। ତ ବର୍ତ୍ତମାନ ପୁଣି ଏଇ ଜିନ୍ଟାକୁ ବାହାରକୁ କଢ଼ା ହେଇକି ୟାକୁ ଷ୍ଟଡି କରାହେବ, କ'ଣ ୟା ଦ୍ୱାରା ଚେଞ୍ଜିଂ ହେଲା। ତ ସେଇଭଳିଆ ଚେଞ୍ଜିଂ କରିକି ଆମେ ଆଣ୍ଟିବାୟୋଟିକ୍ ମାରିପାରିବା, ତାର ଅପୋଜିଟ୍ରେ, ବ୍ୟାକ୍ଟେରିଆକୁ ମାରିବାର ଅପୋଜିଟ୍ରେ ଆମେ ମେଡ଼ିସିନ ତିଆରି କରିପାରିବା, ଯେଉଁ ମେଡ଼ିସିନ ମାର୍କେଟରେ ଆଣ୍ଟିବାୟୋଟିକ୍ ହେଇକି ଆସିବ। ତ ସେଇ ପ୍ରକାର ଜିନିଷକୁ ଆମେ କହୁଛନ୍ତି DNA ରିକମ୍ବିନାଣ୍ଟ, ମାନେ ରିକମ୍ବିନାଣ୍ଟ DNA technology. ତ ସେଥିରେ ଆମେ ବିଭିନ୍ନ ପ୍ରକାର ଜିନିଷ ବନେଇ ପାରୁଛନ୍ତି, ଯେମିତିକି ଗ୍ରୋଥ୍ ହରମୋନ୍ ହେଲା, ହେପାଟାଇଟ୍ ବି ଭ୍ୟାକ୍ସିନ୍ ହେଲା, ଇନ୍ସୁଲିନ୍ ହେଲା। ତ ବହୁତ କିଛି ଜିନିଷ ଏଇ ପ୍ରକାର ଟେକ୍ନିକ୍ରେ ବନାଯାଇପାରୁଛି। ଠିକ୍ ଅଛି। ତାପରେ ଆସିଲା ସୋର୍ସ ଅଫ୍ ଡ୍ରଗ୍ ଇନଫର୍ମେସନ୍, ଯେଉଁଟା ଆମେ କହୁଛନ୍ତି କି କ'ଣ ରହିଲା ନା କମ୍ପେଣ୍ଡିଆ। ଏଠି the collection of information of drug। ତ ଡ୍ରଗ୍ କେଉଁଠି କଲେକ୍ସନ୍ ଅଛି, ଏଇଟା ଆପଣ ପଢ଼ିବେ, କିଛି ସେମିତି ପ୍ରୋବ୍ଲେମ୍ ନାହିଁ। କେଉଁ କେଉଁ ଜାଗାରୁ ଆସିଲା, ଯେମିତିକି ଫର୍ମୁଲାରି। ଫର୍ମୁଲାରି କ'ଣ? ଏଠି prepare the information about the availability drug in our country। ତ ବର୍ତ୍ତମାନ ଆମ କଣ୍ଟ୍ରିରେ କେଉଁ କେଉଁ ଡ୍ରଗ୍ର ଆଭେଲେବିଲିଟି ଅଛି, ତ ତାକୁ ଯିଏ ଶୋ କରାଉଛି ତାକୁ ଆମେ ଫର୍ମୁଲାରି କହୁଛନ୍ତି। ଠିକ୍ ଅଛି। ତାପରେ ଆସିଲା ଫାର୍ମାକୋପିଆ। ଫାର୍ମାକୋପିଆ ବିଷୟରେ ଆପଣ ଜାଣିଥିବେ କି ଇଏ ଗୋଟେ ଷ୍ଟାଣ୍ଡାର୍ଡ଼ ବୁକ୍, ଯେଉଁଠିରେ ଲେଖା ହେଇଥାଏ କି ଗୋଟେ ପାରାସିଟାମଲ୍ ବନେଇବା ପାଇଁ କ'ଣ କ'ଣ କମ୍ପୋନେଣ୍ଟ ଆଉ କେତେ ପରିମାଣରେ ଦରକାର। ଠିକ୍ ଅଛି। ତ ସେଇଟା ଲେଖା ହେଇଥାଏ କେଉଁଟା? ଫାର୍ମାକୋପିଆ। ଆଉ ଫାର୍ମାକୋପିଆରେ ଯାହା ଲେଖା ହେଇଥିବ ସେଇଆ ହିଁ ବନେଇବା ପାଇଁ ପଡ଼ିବ, ତାଠାରୁ ଅଧିକ ନେଲେ ଅସୁବିଧା। ତ ସେମିତି ଆମର ଯେମିତି ଇଣ୍ଡିଆନ୍ ଫାର୍ମାକୋପିଆ IP କହୁଛନ୍ତି, ଯେମିତି ବ୍ରିଟିଶ ଫାର୍ମାକୋପିଆ BP କହୁଛନ୍ତି, ତାପରେ USA pharmacopoeia, ଯେଉଁଟାକି ୟୁନାଇଟେଡ଼ ଷ୍ଟେଟ୍ ଫାର୍ମାକୋପିଆ USP, ଏଗୁଡ଼ାକ ରହିଛି ଷ୍ଟାଣ୍ଡାର୍ଡ଼ ବୁକ୍ ଗୁଡ଼ା, ଯାହାକୁ ଦେଖିକି ମେଡ଼ିସିନ ତିଆରି କରାଯିବ। ଆଉ କିଛି ସେମିତି କିଛି ନାହିଁ। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ'ଣ ନା ରୁଟ୍ ଅଫ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍। ବହୁତ ହି ଇଣ୍ଟରେଷ୍ଟିଂ ଏଇଟା ଗୋଟେ କନସେପ୍ଟ, ତ ଆମେ ନେକ୍ସଟ ଭିଡ଼ିଓରେ କଭର୍ କରିବା। ଠିକ୍ ଅଛି।